ନମସ୍କାର, ଆରଜେଡି ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିଜିଏନ୍ ଡିଭିଜନର ହାର୍ଡ଼କୋର ମାଓବାଦୀଙ୍କ ଆତ୍ମସମର୍ପଣ, ମୁଖ୍ୟ ସ୍ରୋତରେ ସାମିଲ ପାଇଁ ନକ୍ସଲ ସଂଗଠନ ଛାଡ଼ିଲେ ବିଜୟ। ମୁଖ୍ୟ ସ୍ରୋତାକୁ ଫେରିବା ପାଇଁ ଦୀର୍ଘ ବର୍ଷ ପରେ ମାଓବାଦୀ ସଂଗଠନର ହାତ ଛାଡ଼ି ମଙ୍ଗଳବାର ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ହାର୍ଡ଼କୋର ମାଓବାଦୀ ବିଜୟ ପୁନେଲ ଓର୍ଫ ଅଜୟ। ବିଜୟ ବାସଧାରା ଘୁମୁସର ନାଗାବଳୀ ଡିଭିଜନର ଜଣେ ହାର୍ଡ଼କୋର ମାଓବାଦୀ ଥିଲେ ବୋଲି ମଙ୍ଗଳବାର ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ସ୍ୱାତି ଏସ୍ କୁମାର। ବିଜୟଙ୍କର ନିଜ ଘର ଛତିଶଗଡ଼ ରାଜ୍ୟର ବିଜାପୁର ଜିଲ୍ଲା ଅନ୍ତର୍ଗତ ହୁସୁର ଥାନାର ବାଟିଗୁଡ଼େମ ଗ୍ରାମରେ। ବିଜୟଙ୍କଠାରୁ ପୋଲିସ ଏକ 9 ଏମ୍ଏମ୍ ପିସ୍ତଲ, 8 ରାଉଣ୍ଡ ଗୁଳି ଓ ଗୋଟିଏ ୱାକିଟକି ଜବତ କରିଛନ୍ତି। ଆତ୍ମସମର୍ପଣ କରିଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜୟଙ୍କୁ 4 ଲକ୍ଷ ଟଙ୍କା ସହାୟତା ରାଶି ମିଳିଥିବା ଏସ୍ପି ସ୍ୱାତି ସୂଚନା ଦେଇଛନ୍ତି। ଏସ୍ପି ସ୍ୱାତିଙ୍କ ସୂଚନା ଅନୁସାରେ ବିଜୟ 2009ରୁ 2010 ଛତିଶଗଡ଼, 2011ରୁ 2014 ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ ଏବଂ 2014ରୁ 2024 ପର୍ଯ୍ୟନ୍ତ ନୂଆପଡ଼ା, କଳାହାଣ୍ଡି, ବୌଦ୍ଧ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଜିଲ୍ଲାରେ ବିଜିଏନ୍ ଡିଭିଜନର ଘୁମୁସର ଏସିରେ କାର୍ଯ୍ୟରତ ଥିଲେ। ସୂଚନା ମୁତାବକ ବିଜୟ 2009ରେ ସିପିଆଇ ମାଓବାଦୀ ସଂଗଠନରେ ଯୋଗଦାନ କରିବା ପରେ ପ୍ରଶିକ୍ଷଣ ଶେଷ କରି ରକି ମଡେମ ବାଳକୃଷ୍ଣ ଉର୍ଫ ମନୋଜକୁ ସୁରକ୍ଷା ଟିମ୍ ଦାୟିତ୍ୱରେ ରଖିଥିଲେ। ଏହାପରେ 2014ରେ ବିଜୟ ମାଓବାଦୀଙ୍କର ଏସିଏମ୍ ର୍ୟାଙ୍କକୁ ପଦୋନ୍ନତି ପାଇ ମନୋଜର ଗନମ୍ୟାନ୍ ଭାବରେ କାମ କରିଥିଲେ। ତେବେ 2023 ମସିହାରେ ତାଙ୍କୁ ବିଜିଏନ୍ ଡିଭିଜନକୁ ପଠାଇଥିଲା ଏବଂ ସେଠାରୁ ଘୁମୁସର ଏସିରେ କାର୍ଯ୍ୟରତ ଥିଲେ। ବିଜୟ କନ୍ଧମାଳ ଜିଲ୍ଲାର କୋଟଗଡ଼ ଥାନାର ବଣ୍ଡିପାଙ୍ଗା ଗ୍ରାମର ମେଟଲା ରଇତଙ୍କର ହତ୍ୟା ମାମଲା, ମାର୍ଚ୍ଚ 2024ରେ ପୋଲିସ ଓ ମାଓବାଦୀ ଗୁଳି ବିନିମୟ ହୋଇଥିବା ମେରାଗୁଡ଼ି ମାମଲା, ସିରଲା ଇଓଏଫ୍ ପୋଲିସ ଓ ମାଓବାଦୀ ଗୁଳି ବିନିମୟ ମାମଲା ସମେତ 2022ରେ ଛତିଶଗଡ଼ ରାଜ୍ୟର ଯୋଡ଼େଇପାଣି ଇଆର୍ଏଫ୍, ଚଢ଼େଇପାଲି ଇଓଏଫ୍ ଏବଂ କୋଡ଼ାଙ୍ଗ ଇଓଏଫ୍ ମାମଲାରେ ଜଡ଼ିତ ରହିଛନ୍ତି ଏବଂ ତାଙ୍କ ନାଁରେ ସାତଟି ମାମଲା ମଧ୍ୟ ପୋଲିସରେ ରୁଜୁ ହୋଇଛି। ବିଜୟ ମାଓ ସଂଗଠନ ଛାଡ଼ି ଆତ୍ମସମର୍ପଣ କରିଥିବାର ମୁଖ୍ୟ କାରଣ ହେଉଛି ସିପିଆଇ ମାଓବାଦୀ ସଂଗଠନରେ ଭୁଲ ଚିନ୍ତାଧାରା, ମୁଖିଆଙ୍କର ଦୁର୍ବ୍ୟବହାର, ଅଞ୍ଚଳରେ ଫୋର୍ସ ଦ୍ୱାରା ବାରମ୍ବାର କୁମ୍ବିଂ, ଓଡ଼ିଶାରେ ଭାଷା ସମସ୍ୟା ଆଦି ସମେତ 2006ରୁ 2024 ମଧ୍ୟରେ ରାୟଗଡ଼ା ଜିଲ୍ଲାରେ 29 ମାଓବାଦୀଙ୍କ ଆତ୍ମସମର୍ପଣ ଏବଂ ଓଡ଼ିଶା ପୋଲିସ ନିକଟରେ 674 ଜଣଙ୍କର ମାଓବାଦୀଙ୍କ ଆତ୍ମସମର୍ପଣକୁ ଦେଖି ସେ ମଧ୍ୟ ଆତ୍ମସମର୍ପଣ କରିଛନ୍ତି।